ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଏବେ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବା ପାଇଁ ଯାଉଛି, ତ ପ୍ଲିଜ୍ ଦେଖି ନିଅନ୍ତୁ। ଆଉ ଦେଖିବା ପୂର୍ବରୁ ମୁଁ କିଛି କହିଦେଉଛି, ଏଇ ଭିଡ଼ିଓଟି ଟିକେ ଲଙ୍ଗ୍ ଅଛି, ବଟ୍ ବହୁତ ସାରା ଭଲ ଭଲ ଜିନିଷ ଭିଡ଼ିଓରେ ଅଛି, ବହୁତ ମଜା ଜିନିଷ ଅଛି, ବହୁତ ଦୁଃଖ ଜିନିଷ ଅଛି, ବହୁତ କିଛି ଅଛି, ସସ୍ପେନ୍ସ ବି ଅଛି। ତ ଆଜି ଆକ୍ଚୁଆଲି ଆମେ ସୋନାକୁ ଦେଖିପାରିବେ ଆପଣ ଭିଡ଼ିଓ ଦେଖିଲେ ଯେ କ'ଣ କ'ଣ ହେଉଛି ସୋନା ସହିତ, କ'ଣ ହେଉଛି ଆମ ସହିତ, ଆଣ୍ଡ ଦେନ୍ ଆମେ କୁଆଡ଼େ ବୁଲିବାକୁ ଯାଇଛୁ, ଦେନ୍ ସେଠି କ'ଣ ସବୁ ଏକ୍ସାଇଟେଡ଼୍ ଜିନିଷ ହେଉଛି। ଆଉ ଗୋଟେ ଖାସ୍ କରିକି ହିଣ୍ଟସ୍ ଦେଇଦେଉଛି ଯେ ଗୋଟେ ଶାଢ଼ୀ ଦୋକାନ ଫ୍ରଣ୍ଟରେ, ଅନୁଗୁଳର ଫେମସ୍ ଶାଢ଼ୀ ଦୋକାନ ଫ୍ରଣ୍ଟରେ କ'ଣ ହେଉଛି, ସେଇଟା ଆପଣମାନେ ଦେଖିନିଅନ୍ତୁ। ତ ଏତିକି ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ଏଠି ସର୍ଟ ମାନେ ମୋର ଟକିଂ ଭିଡ଼ିଓଟା ଆପଣମାନଙ୍କୁ କରିକି ଦେଉଛି। ଦେନ୍ ଆପଣ ପୁରା ଫାର୍ଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଆଉ କ'ଣ କ'ଣ ଖୁସି, ମଜା, ଦୁଃଖ ହେଉଛି, ଆପଣ ସବୁକିଛି ଏ ଭିଡ଼ିଓରେ ଅଛି। ସୋ ପ୍ଲିଜ୍ ଆଶା କରୁଛି କି ଆପଣମାନେ ଏ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ ଆଉ ଆପଣମାନଙ୍କୁ ନିଶ୍ଚୟ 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 ନାଇଁ ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଷ୍ଟେ ଟ୍ୟୁନ୍।
ବସ୍ ବସ୍।
ବସ୍ ଜଲ୍ଦି ଯାଏ, ସ୍କୁଲ ଯାଉଛନ୍ତି। ଆରେ ଇଏ ସନ୍ତାଟା କରିଦିଅ। ବାଏ ବାଏ। ୟେଲୋ ଖସଡ଼ା ଏ ସକାଳୁ ଖୋଲି ନଥିବ। ଆମେ ଆଗ ଫାଷ୍ଟ ଯିବା ମିସ୍ଙ୍କ ପାଖକୁ। ସୋନ ସୀମା ବାଟ ଦେ। ଦେ, ଗେଟ୍ ଦେ। ମିସ୍ ନାହିଁ ନୁହଁ, ମିସ୍ଙ୍କ ପାଖକୁ ଗଲେ ତାପରେ ଛୁଟି ନେଇକି ବାଏ ବାଏ କହିକି ଆମେ ପାର୍କ ପଳେଇବା। ଓକେ। ଷ୍ଟାର୍ଟ ହେଇଗଲା ହଇରାଣ ତାର ଆଜିଠୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଯେ ମୋ ଘର ପଛପଟେ ଗାଁରେ ବହୁତ ସାରା ଛତୁ ଫୁଟେ। ତ ଛତୁ ଫୁଟିଥିଲା ବହୁତ ସାରା। ଥରେ ତ ଫୁଟିଥିଲା, ଭିଡ଼ିଓ ଛାଡ଼ିଥିଲି, ପୁଣି ଆଉ ଥରେ ଫୁଟିଥିଲା। ତ ଭାଇନା ନେଇକି ଆସିଛନ୍ତି, ତ ତାଙ୍କ ପାଇଁ ଏତିକି ଫ୍ରାଏ କରିଦେଉଛି। ମୁଁ ତ ଛତୁ ଖାଇବିନି, ସେ ଖାଇକି ଏବେ ପ୍ଲାଣ୍ଟ ଯିବେ। ଆଉ ଗୋଟେ ଜରିଟେ ଛତୁ ଅଛି, ଯେଉଁଟାକି ପଠେଇ ଦିଆଯିବ ବାହାରକୁ। ଆଉ ଏଠି ଭାତ ବସିଛି, ଝିଅକୁ ଛାଡ଼ିକି ଆସିଲି। ଟିକେ ବସି ପଡ଼ିବା, ଝାଳ ଝାଳ ହେଇଗଲି। ଲାଇନ୍ ନାହିଁ, କରେଣ୍ଟ ନାହିଁ, ଅନ୍ଧାର ଦେଖିଥିବେ ରୋଷେଇ ଘର। ତ ଟାଇମ୍ ଆସିକି ହେଇଗଲାଣି 8:30 ପାଖା ପରେ ହେଇଯିବଣି, ଟାଇମ୍ ଦେଖିନି, 8:30 ପରେ, କାରଣ ସ୍କୁଲ ତାକୁ ଛାଡ଼ିକି ଆସିଲି। ଆଜି ବହୁତ କାନ୍ଦିଲା। ଆଜି ଏତେ ଦିନ ହେଲାଣି, ସପ୍ତାହ ହେଲାଣି କାନ୍ଦୁନଥିଲା, ହେଲେ ଆଜି କାନ୍ଦିଲା। ଆଜି କ'ଣ ମନ ହେଲା କେଜାଣି, ମାମା ମୁଁ ପାଠ ପଢ଼ିବିନି, ମୁଁ ପାଠ ପଢ଼ିବିନି କହିକି କାନ୍ଦିଲା। ତା ଛାଡ଼ିକି ଯେତେବେଳେ ପଳେଇ ଆସିଲି, ଲୁଚିକି ବି କାନ୍ଦୁଥିଲା, ଆବାଜ ଶୁଭୁଥିଲା ବହୁତ ଜୋରରେ। ତାପରେ ତାକୁ ବୁଝେଇ ବୁଝାଇକି ରଖିଛନ୍ତି, ଫୋନ୍ କରିଥିଲି। ଆଉ ଦେଖି କେତେବେଳେ ବୁଲାବା ଆସୁଛି, ଯାଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି। ଆଜି ଆସିଲେ ବହୁତ କାନ୍ଦିବ, କ'ଣ ପାଇଁ ମୋତେ ଛାଡ଼ିକି ପଳେଇଲୁ, କ'ଣ ପାଇଁ ମୋତେ ଛାଡ଼ିକି ପଳେଇଲୁ। ତାପରେ କାଲି ପୁଣି ବାହାରିକି ଯିବନି, ଭାରି ହଇରାଣଟେ କରିବ କାଲି। ତ ଚାଲ, କ'ଣ ହେଉଛି ଦେଖିବା କାଲି, ଆପଣମାନେ ବି ଦେଖିବେ। ତ ସମସ୍ତେ ପ୍ଲିଜ୍ ଏତିକି ବ୍ଲେସିଂ କରନ୍ତୁ କି ସେ ଯେମିତି କିଛି ମାନେ ମାନିକି ସ୍କୁଲ ଯାଉ ଆଉ ଭଲସେ ଭଲସେ ପଢ଼ୁ ନ ପଢ଼ୁ, ମାନେ ସ୍କୁଲ ଯାଉ, ବସୁ, ଯାଇକି ଦେଖୁ, ବାହାର ଦୁନିଆ ଦେଖୁ, ସବୁ ପିଲାଙ୍କ ସହିତ ମିଶୁ, ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ କରୁ। ଆଉ ପାଠପଢ଼ା ତ ନିଜର କର୍ମ ଉପରେ ରହିଲା, ଯେତିକି ସେ ପରିଶ୍ରମ କରିବ ସେତିକି। ଛୋଟଟା କ'ଣ ପରିଶ୍ରମ କରିବ, ତାକୁ ତ ତା ବହି ସେ ଅଲ୍ କମ୍ପ୍ଲିଟେଡ଼, ମାନେ ତା ବହିର କୌଣସି ଜିନିଷ ବି ପଚାରିଦେଲେ ସେ ସାଙ୍ଗେ ସାଙ୍ଗେ କହିଦେବ। ତ ତା ଉପରେ ପାଠର କିଛି ପ୍ରେସର୍ ପକା ହେଉନି, ଖାଲି ଯାଇକି ବୁଲିକି ଆସୁ, ବସିକି ଆସୁ। ହେଲେ ବି ସେ ସେତିକିରେ ଟିକେ ଛୁଆମାନେ ଥାଆନ୍ତି ନା, କିଛି ଛୁଆ ମଙ୍ଗନ୍ତିନି ଯିବା ଲାଗି, ଆଉ କିଛି ଛୁଆ ଯାଆନ୍ତି। ତ ସେଇଭଳିଆ ତାକୁ ଟିକେ ଟାଇମ୍ ଲାଗିବ ସବୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ସେଇ ଭିତରେ। ତ ଚାଲ, ଆଶା କରୁଛି କାନ୍ଦୁ ନଥାଉ ଛୁଆଟା। କାନ୍ଦିଲେ ତ ଫୋନ୍ କରନ୍ତିନି ଜଲ୍ଦି, କିନ୍ତୁ କାନ୍ଦୁନି ବୋଧେ ଆଉ, ବାକି ଆସିଲା ପରେ କାନ୍ଦିବ। ଆଉ ସେ ଯେଉଁ ତିନି ଫ୍ରାଇଡ଼େ ଦିନ ତାକୁ ଛାଡ଼ିକି ପଳେଇ ଆସିଥିଲି, ମାନେ ସାଟର୍ଡ଼େ, ସଣ୍ଡେ ଆଉ ଫ୍ରାଇଡ଼େ 3 ଦିନ କାଳ ସେ ମୋତେ ମନେ ପକେଇ କହିଛି। ଆଜି ବି ସକାଳେ କହୁଥିଲା, ମୋତେ କୁଆଡ଼େ ଛାଡ଼ିକି ଯାଇଥିଲୁ, ମୋତେ କ'ଣ ପାଇଁ ଛାଡ଼ିକି ଯାଇଥିଲୁ, ଏମିତି ରାଗୁଛି। ତ ଚାଲ, ସକାଳୁ ମୁଁ ଖାଲି ଟିକେ 2-3 ଚାମଚ ଖଣ୍ଡେ ତାର ମ୍ୟାଗି ଖାଇକି ଯାଇଥିଲି, ଆଉ କିଛି ଖାଇନି। ଏବେ ଚଣା ଟିକେ ଅଛି, ଯାଉଛି ଖାଇଦେବି ଟିକେ ମଟର ଚଣା। ଆଉ ଭାତ ଭଜା ତ ବସିଛି, ତାକୁ ଓହ୍ଲେଇ ଓହ୍ଲା ଦେଇକି ଭାଇକିନାକୁ ଦେଇଦେବା। ଦେଇଦେଲା ପରେ ଛୁଆମାନଙ୍କ ପାଇଁ ବାଇଗଣ ପୋଡ଼ି ଦେଇଛି, ସାରି ଭାତ ଖାଇବେ। ଛୁଇଁ ଭଜା ଅଛି, ହେଲେ ଖାଇବେ ନାହିଁ। ତ ଚାଲ, ଏମିତି ଚାଲିଛି। ଆଗକୁ କ'ଣ କ'ଣ ହେଉଛି, ଆସିଲେ ସନୁ କ'ଣ କ'ଣ କରୁଛି କ'ଣ ନାହିଁ ଦେଖିବା ଲାଗି ନିଶ୍ଚୟ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ତ ଚାଲ।
ମୁଁ ଖାଇଦିଏ, ଦେନ୍ ଆପଣଙ୍କ ସହିତ କିଛି ସମୟ ପରେ କଥା ହେବି। ତ ହେଇଗଲା ମୋର ଛତୁ କରି ଆଉ ଭାତ ବି ହେଇଗଲା। ଏବେ ରନ୍ଧାଯିବ ଶାଗ। ହଁ, ଧୋଇଦେ ଧୋଇଦେ। ବାଥରୁମକୁ ଯିବୁ ବାଲ୍ଟିରେ। ଓ ନାଇଁ, ରହ, ମୁଁ ଏଠି ବାଗେଇକି ଧୋଇଦେବି, ବାଥରୁମକୁ ପାଇଁ ନେବୁ। ସୋ ମ୍ୟାଡ଼ାମ୍ ଏବେ ଖାଇବେ। ତ ଆଜି କ'ଣ କ'ଣ ଆଇଟମ୍ ହେଇଛି? ଭାତ ଆଉ ବାଇଗଣ ଟମାଟୋ ଚଟଣି, ଛୁଇଁ, ଶାଗ, ଛତୁ। ମୁଁ ଏବେ ଯୋଡ଼େ ଖାଇବି, ଅଳ୍ପ ଯୋଡ଼େ ପଖାଳ। ଝିଅ ରହ, ଝିଅ ପାଇଁ ଭାତ।
ଏଠି
ଆସ, ମାସି ମିଟୁ ଲଗେଇଦେବ, ଆସେ, ନହେଲେ କହିବି ମୁଁ ଲଗେଇଦେବନି। ଏଠିକି ଆସେ ଅତି ଶୀଘ୍ର। ହଁ, ଆପଲ୍। ହଁ, ଜଲ୍ଦି ଆ, ମିଟୁ ଲଗେଇକି ଦିଅ ତାକୁ। ଖାଇଲେ ମିଟୁ ଲଗେଇଦେବ। ବାଇଗଣ ଦେଇଛି ଏଇଠି, ବାଇଗଣ ଦେଇଛି, ଦେଖେ, ନିଜେ ଦେଖେ ଏଠି ଏଠି। ଆଲୁ ଦେଇନି। କିଏ ଆଲୁ ଦେଇଛି? କୋଉଠି ଆଲୁ ଦେଇଛି? ନା, ଏଇଟା ଦେବିନି, ଛତୁ ଗୁଡ଼ାକ, ଆଲୁ ନୁହେଁ। ମସରୁମ୍ ଦେଇନି କହୁଛି ନା, ମସରୁମ୍ ଦେଇନି। ମାମା ଉପରେ ଭରସା ନାହିଁ। ଦେଖ, ବାଇଗଣ ଦେଇଛି। ତୁ ବାଇଗଣ ଖାଉ ନା? ଉଠୁ, ଏ ଉଠୁ, ବାଇଗଣ ଦେଇଛି। ଏ ଦେଖ, ଏଠି ବାଇଗଣ ହିଁ ଦେଇଛି। ଏ ମିଟୁ ଦେନି ତାକୁ, ତ ଦେଖିବାକୁ ଦେନି। ଜଲ୍ଦି ଦେ, ମୋ ଝିଅ ଖାଇ ଖାଇ ଦେଖିବ। ସକାଳୁ ତ କିଛି ବି ଭିଡ଼ିଓ କରିନି। ତ ଏବେ ଆମେ ବାହାରି ଆସିଲୁ, ଆଉ ଥରେ ଯିବୁ ଲକ୍ଷ୍ମୀ ପୂଜା ଦେଖିବା ଲାଗି। ତ ସେଦିନ ଦେଖେଇ ପାରିନଥିଲି, ଆଜି ଆସିଯାଇଛି ଆମ ନ୍ୟୁ ବୋଲେରୋ ପୁଣି ଆଉ ଥରେ। ଆଉ ଆମେ ଏଇଠି ବସିକି ଯିବୁ ଯୁଆଡ଼େ ଗଲେ ଏଇଠି ପାଖାପାଖି, କାରଣ ଭାଇନାଙ୍କ ସହିତ ଗଲେ ସେ ଡ୍ରାଇଭିଂ କରିକି ଗଲେ ତାଙ୍କୁ ଭଲ ଲାଗୁନି ବୁଲିବା ଲାଗି। ତ ସେଥିପାଇଁ ଗାଡ଼ି ଡକେଇ ଦେଇଛୁ। କାର?
ଖାଲି ହେତେ ବଡ଼ ଡୁଙ୍ଗି ଖାଲି ଦେଖୁଛି।
ହଉ ଚାଲ ଚାଲ, ଫଟୋ ଉଠେଇବା।
ମୁଁ ପାଣି ବୋତଲ ଧରି।
ତ କ'ଣ ହେଲା? ର, ଆର ବାଗି ଉଠେ। ଆଗକୁ ଗଲନି।
ହଁ, ଏଇଟା ଟିକେ ଜାମ ରହୁଛି, ପାଣି ଲାଗିବ ବୋଧେ। କୋଉଠି ବସିବ?
ଆମେ ମଝିରେ ବସିପଡ଼ିବୁ ତିନି ଜଣ ଯାକ।
ଇଏ ସୋନୁ କହୁଛି ଏ ଦୁଇ ଜଣ ପଛରେ ବସିବେନି। ବସ ବସ ବସ। ସୋନୁ କହିଲା ଏ ଦୁଇ ଜଣ ପଛରେ ବସିବେ।
ହଁ, ଏତେ ଆଉ କୁହନି ମ। ଆର ପଟେ ଆସ ରେ, ଆର ପଟେ ଆସ।
ହଁ, ଆସ।
ମତେ ଡରିକି ବାଇବା ମୁଁ ପକେଇଦେ।
ଆସ ଏଠିକି।
ସେ ଭିତରେ ପ୍ୟାଣ୍ଟ ପିନ୍ଧିଛି।
ହଁ, ଆସ ସୋନୁ।
Good girl. ଚେନ୍ଟା ଚାପି ଦେଇଛ ତ ତାର, କାରଣ ତାର ବୋତାମଟା ଛିଡ଼ି ଯାଇଥିଲା ଯେ ଲକ୍ଟା।
ଆସ।
ହେଲା, ଗ୍ଲାସ୍। ଚାଲ। ଗାଡ଼ି ସର୍ଭିସିଂ ହେଲା ଆଜି? କିଛି ପ୍ରୋବ୍ଲେମ୍ ନାହିଁ?
ତାର ଖାଲି ଇଏ କରାଗଲା।
କ'ଣ?
ଏଇ ସାମ୍ନାରେ ଇଞ୍ଜିନ୍ ଖୋଲା ହେଇଥିଲା।
ଓହୋ, ଆଉ ପେଟ୍ରୋଲ?
ପେଟ୍ରୋଲ ଆଉ କ'ଣ, ପେଟ୍ରୋଲ ସଫା କରାଗଲା, ପାଣି ଆସୁଛି ବୋଲି ସଫା କରାଗଲା।
ପାଣି କ'ଣ ପାଇଁ ଆସୁଛି?
ନାଇଁ, ଅଲଗା ଗାଡ଼ି।
ସେଇଟା ବଡ଼ ଅଛି, ସେ କହିଲେ ଏଇଟା ଛୋଟ ଅଛି। ଚାଲ, ବାବାଙ୍କର ଆଉ କିଣିବା, ତାପରେ ତମର। ଚାଲ, ଉପରକୁ ଚାଲ, ବାବାଙ୍କ ସହିତ ଉପରକୁ ଚାଲ।
ଗୋଡ଼ ଖସିବ, ଚલો।
ସୋନା ପାଇଁ ଏଇଟା ହେଇଗଲା ଗୋଟେ, ଏଇଟା ହେଇଗଲା ଗୋଟେ। ଆଉ ଏଗୁଡ଼ା କିଛି ଟ୍ରାଏଲ୍ କରିନ ତାକୁ? ଛିଡ଼ା କରିକି କ'ଣ ପାଇଁ ଟ୍ରାଏଲ୍ କଲନି? ତା ବାପା ହଜାର ଥର ଡାକୁଛନ୍ତି। ଏଇଟା ଗୋଟେ, ସବୁ ଛିଡ଼ା କରି ତାକୁ ଟ୍ରାଏଲ୍ କର, ଟ୍ରାଏଲ୍ କର, ଦେଖ ହେଉଛି କି ନାହିଁ। ମୁଁ ଯାଇ ତା ବାବା ଡାକିବେନି ପୁଣି। ଯା, ଆଉ ଡ୍ରେସ୍ ଚେଞ୍ଜ ଟ୍ରାଏଲ୍ କର। ଏଇ ଆସେ, ଛିଡ଼ା ହୁଅ, ଛିଡ଼ା ହୁଅ। ହ୍ୱାଇଟ୍ଟା ଦେଖିଲୁ।
ଶୀତ ଦିନେ ପିନ୍ଧିବା ଲାଗି। ଉଠିଲ, ଉପରେ ଛିଡ଼ା କର ତାକୁ। ହଁ, ଭଲ ଲାଗୁଛି ତମକୁ?
ଭଲ ଲାଗୁନି।
ମୋତେ ତ ଭଲ ଲାଗୁନି।
ଏଇଟା?
ହଁ।
ଅଣ୍ଟାଟା ଟିକେ ଚିପା ହେଇଯାଉଛି। ଟିକେ ଢିଲା କରିଦିଅ।
ଏଇଟା ପିନ୍ଧିଲେ ଟିକେ ବାଇଁଠା ଦେଖାଯାଉଛି।
ବଢ଼ିଆ ଯାଉଛି।
ହଁ।
ନା ନା।
ଭଲ ଲାଗୁଛି ତମକୁ?
ହଁ।
ଆଣ।
କେତେ ସ୍ମୁଥ୍ କପଡ଼ା। ଏଇ ଅଣ୍ଟା ଖାଲି ଟିକେ ଢିଲା କରିଦେବ ଏଇଠୁ।
ଢିଲା କେମିତି କରିବ ଯେ?
ଏଇ ମୂଳା ସିଲେଇ ଯୋଉ ଥାଏ, ଏଇଟା ଟିକେ କରିଦେଲେ ଏଇଟା ଢିଲା ହେଇଯିବ।
ତ ତାଠୁ ବଡ଼ ସାଇଜ୍ଟା ଆଣୁନ।
ତାର ବଡ଼ ସାଇଜ୍ 36, 38 ବେଶୀ ଢିଲା ହେଇଯିବ।
ହଁ, ଦେଖ, ତମ କମ୍ଫର୍ଟେବୁଲ୍ ଅନୁସାରେ ଆଣ।
ମାଗିଲୁ ଦେଖି 38।
ୟାର କେମିତି ଜାଣିବି ଯେ 38ଟା ମାଗିବି?
ଦେଖିଲ? ଭଲ ଅଛି, ଭଲ। ଏଇଟା ଫ୍ରି ଅଛି, ଫ୍ରି ଅଛି।
ସେଇଟା ନାଇଁ, ମୁଁ ହେଇ ଆର ଦୁଇଟା ଆଣ। ଭଲ ଲାଗୁନି ଏଇଟା ମୋତେ। ସୋ ଟାଇମ୍ ଆସିକି 5:30 ହେଲାଣି, ହେଲେ ବି ସପିଂ କରା ସରିନି ଭାଇନାଙ୍କର। କେନୁ ଗଲେ ଏପଟେ।
ଏ କଲରଟା ବହୁତ ସୁନ୍ଦର ଅଛି।
ଦେଖ, ତମେ କିଲର ଯୋଉଟା ପିନ୍ଧ ଆଣ, ତମକୁ କମ୍ଫର୍ଟେବୁଲ୍।
ଏଇଟା ପିନ୍ଧିଲେ ଏଇଟା ପତଳା ଲାଗୁଛି, ଦୁର୍ବଳ ଲାଗୁଛି।
ପ୍ୟାଣ୍ଟଟା କେତେ ଦିନ ଯିବ ଯେ?
ଏଇଟା ଥିଲା କି? ହଁ ବେଟା। ଦେଖ, ଦେଖ, ଦେଖ।
She is not interested. ସବୁବେଳେ ୟାଙ୍କ ପାଇଁ ଆସିଲେ ସପିଂ ଲେଟ୍, ଲେଟ୍, ଲେଟ୍। ଏମାନଙ୍କର ଗପ ଚାଲିଛି। କ'ଣ କହିଲେ?
ସୀମାକୁ ଟିକେ କହିଦେ, ସୀମାକୁ।
ସୀମା। ଇଆଡ଼େ ଦେଖ। ମୋର କରିଦେ।
ଫଟୋ ଉଠେଇଦେବି, ଏମିତି କରିବି। ମୋବାଇଲ।
ପଇସା ଖତମ। ଭାଇନା ଯଦି ଏଟିଏମ୍ରୁ ଆଉ ପଇସା ଉଠେଇକି ଆଣିଛନ୍ତି, କାରଣ ଫୋନ୍ ପେ ଆଜି ବିଲକୁଲ ହଉନି, ସର୍ଭର ଡାଉନ୍ ଅଛି। ଆଉ ଆମେ ବି
ଭାରତରେ ବିଖ୍ୟାତ ଘାଗରା ଓ ଅନୁଗୁଳର ସର୍ବାଧିକ ଲୋକପ୍ରିୟ ଲୁଗା ଦୋକାନ ଶ୍ରୀ ମଙ୍ଗଳମ, ଶ୍ରୀ ମଙ୍ଗଳମ ଟେକ୍ସଟାଇଲ୍ସ, ବଜାର ଛକ, ଅନୁଗୁଳ।
ଫ୍ରେଣ୍ଡସ୍, ଆମେମାନେ ଯାତ୍ରାରୁ ଆସି ସାରିଲୁଣି। ଏବେ ଟାଇମ୍ ଆସିକି 10ଟା ହେଇଗଲାଣି ନା, 10ଟା, 10:30 ହେଇଗଲାଣି। ତ ଏବେ ଆମେ ଦେଖନ୍ତୁ କ'ଣ କ'ଣ ନେଇକି ଆସିଛୁ। ତ ଗୋଦାମ ପୁରା ଖୋଲା ହେଇଛି, କିଏ ଆସିବା କଥା ଆସ। 200, 200, 200, 200, 200, ହରେକ ମାଲ 200, ହରେକ ମାଲ 200, ହରେକ ମାଲ 200। ଯାହା ନେବେ 200, ଯାହା ନେବେ 200। ତିନିଟା ନେଲେ 600, ତିନିଟା ନେଲେ 600, ଦୁଇଟା ନେଲେ 400। ହରେକ ମାଲ 200, ହରେକ ମାଲ 200, ହରେକ ମାଲ 200। ତ ଗାଇଜ୍, ଏତିକି ଜିନିଷ ଆସିଛି।
ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ପିକ୍ ନେଇଯାଏ ଫର୍ ଥମ୍ବନେଲ୍। ହଁ, ଏତିକି ଜିନିଷ ଆସିଛି। ଖାସ କରିକି ସୋନାର ଆସିଛି ସେଇଟା ମ୍ୟାଙ୍ଗୋ, ଆଉ କ'ଣ ତ ମ୍ୟାଙ୍ଗୋ, ଆଉ ସେଇଟା ହେଲା କ'ଣ ଏଇଟା ତ କୁହାଯାଏ ଆତ ନା କ'ଣ ବଢ଼ିଆର, ଆଉ ସେଇଟା ଟେଭା। ତ ଏତିକି ଜିନିଷ ଆସିଛି। ଆଉ କିଏ କ'ଣ ନେବାର ଅଛି, ଜଲ୍ଦି ଦୌଡ଼ି ଦୌଡ଼ିକି ପଳେଇ ଆସିବ ନାଲକୋ ତପସ୍ୱିନୀ ନଗର। ସମସ୍ତଙ୍କୁ ଗୋଟେ ନା ଗୋଟେ ନିଶ୍ଚୟ ମିଳିଯିବ। ଆଉ ନେବା ପାଇଁ ବି କିଛି ଅସୁବିଧା ହେବନି। ଆମର ଡାଇରେକ୍ଟ ଅଟୋ ଅଛି, ଅଟୋରେ ବସେଇ ଦେବୁ, ଘରେ ଯାଇ ଛାଡ଼ିଦେବୁ। ଓ ରଙ୍ଗବତୀ ରଙ୍ଗବତୀ ଆଲୋ। ଆଉ ଆମର ଅଟୋ ଡ୍ରାଇଭର ବି ଆଭେଲେବୁଲ୍ ଅଛନ୍ତି 24 ଆୱାର। ଆପଣମାନଙ୍କୁ ନେଇକି ଘରେ ପୁରା ପିକ୍ କରିକି ଆଇବେ, ଘରେ ସାମାନ ଛାଡ଼ିକି ଆଇବେ ରୋଷେଇ ଘରେ।
ତା ବସି ବସି ମୋ ପିଠି କାଟିଲାନି।
ଟିକେ ଟିକେ କୁନା ଝିଅ, ଯୋଉ ସୁନା ଝିଅ ତମର ଯେ। ତ ସୋ ଫ୍ରେଣ୍ଡସ୍, ଆଉ ନିଶ୍ଚୟ କହିବେ ଯେ ଏତେ ସାରା ସାମାନ ଆମେ ଆଣିଛୁ, ଦେଖିକି ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ରିଭିୟସ୍ ଭିଡ଼ିଓ ବି ଦେଖିଛନ୍ତି, ଯେଉଁ ଫାଷ୍ଟ ଥର ଯାଇଥିଲୁ ଲକ୍ଷ୍ମୀ ପୂଜା, କ'ଣ କ'ଣ ନେଇକି ଆସିଥିଲୁ। ଭୋକରେ ଆଉଟ୍ ପାଉଟ୍ ହେଲେଣି। କିଛି ନାହିଁ ଫ୍ରିଜରେ। ଏ ଛତୁ ଫତୁ କ'ଣ ରଖିଛ କି ନାହିଁ? ଏ ହଁ, ତ ନନା କଥା ଫ୍ରିଜରେ। ଫ୍ରିଜ୍ ପାଣି ପିଅନି।
ଥଣ୍ଡା।
ହଉ।
ଥଣ୍ଡା ପାଣି
ବାହାରେ ଏଇଟା ଅଲଗା କଥା, ଏଇନା ଘରେ ଥାଇକି ବି ପିଇବ କି? ଦେଖେଇଦେଲୁ, ଫ୍ରଣ୍ଟରୁ ଟିକେ ଦେଖେଇଦେ ଏମିତି ମୋ ଜିନିଷ ଗୁଡ଼ା ଦେଖାଯାଉଛି। ତ ଏ ମୋ ଏକା ଜିନିଷ ନାହିଁ, ଆମ ସମସ୍ତଙ୍କର। ଏଇଟା ମୋ ବୋଉର ବି ଜିନିଷ ଅଛି। ତ ଯିଏ ଯେଉଁଟା ଚଏସ୍ କରିବ, ପଇସା ଦେବ, ମୋଠୁ ନେବ। ମାଗଣା ନାହିଁ, ଉଧାରି ବି ନାହିଁ। ଇନଷ୍ଟଲମେଣ୍ଟରେ ଯେ ପଇସା ଦେବ, ସେ ପଇସା ଦେଇ ସାରିଲା ପରେ ଯାଇକି ଜିନିଷ ନେବ। ଜିନିଷଟା ଆସିଛି। ତ ଘରେ ଯଦି ପିଲାମାନେ ଖାଇବା ପାଇଁ ଆସୁନାହାନ୍ତି, ତ ଏଇଟା ଟିକେ ବଜେଇଦେବେ, ପିଲାମାନେ ଦୌଡ଼ି ଯାଇବେ ଖାଇବା ଲାଗି। ତ ଚାଲ, ଯାହା ଯେତିକି ମଜାମସ୍ତି ସରିଲା, ବହୁତ ଟାଇମ୍ ହେଇଗଲାଣି, ଭିଡ଼ିଓ ବି ବହୁତ ଲଙ୍ଗ ହେଇଯାଇଥିବ। ଆଉ ଖାସ କରି ଏ ମ୍ୟୁଜିକ୍ ବନ୍ଦ। ଆଉ ଖାସ କରିକି ଯାତ୍ରାରେ ଆମେ ବିଲକୁଲ ବେଶୀ ସୁଟ୍ କରିପାରିନୁ, କାରଣ ଏତେ ଗହଳି ଥିଲା। କାଲି ପରଦିନ ବିସର୍ଜନ, ଏତେ ଗହଳି ଥିଲା, ଏତେ ଗହଳି ଥିଲା, ଆମେ ଟୋଟାଲି କିଛି ଭିଡ଼ିଓ ସୁଟ୍ କରିପାରିନୁ। ଆଉ କ'ଣ କହିବି, ଯେତିକି ସୁଟ୍ କଲି ଆପଣଙ୍କୁ ସେୟାର କରିବୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏତିକ ଜିନିଷ ଆଣିଛୁ, ଗୋଟେ ମଜାରେ ଆପଣମାନଙ୍କୁ ଦେଖେଇଦେଲି। କେହି ମାଇଣ୍ଡ କରିବେନି କି ଦେଖେଇ ହେଉଛି ବୋଲି କମେଣ୍ଟ ଦେବେନି ଦୟା କରିକି। ଆଉ କ'ଣ, ଯାହାକୁ କ'ଣ ପସନ୍ଦ ଆସିଲା କି ନାହିଁ, କାହାକୁ କ'ଣଟା ପସନ୍ଦ ଆସିଲା, କାହାକୁ ସସ୍ପେନ୍, କାହାକୁ କଡ଼େଇ, କାହାକୁ ପ୍ୟାନ୍, କାହାକୁ ଡେକ୍ଚି, କାହାକୁ କ'ଣ ପସନ୍ଦ ଆସିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆପଣଙ୍କ ଘରେ ନିଶ୍ଚୟ ଯାଇକି ଆଭେଲେବୁଲ୍ ପହଞ୍ଚିଯିବ। ଆଉ ନେକ୍ସଟ ଡେ ଦିନ ଦେଖାହେବ। ଆଜି ମୁଁ ବିଦାୟ ନେଉଛି, ମୋର ବହୁତ ଟାୟାର୍ଡ ଲାଗିଲାଣି। ସେପଟେ ମୋର ସିଟି ମାରି ସାରିଲାଣି। ତ ମୁଁ ରୋଷେଇ କରିଦିଏ, ତାପରେ ଆମେ ଖାଇବୁ, ତାପରେ ଶୋଇପଡ଼ିବୁ। କାଲିକି ପୁଣି ସ୍କୁଲ ଅଛି ଝିଅର। ତ ଚାଲ, bye bye, till then next day ଦେଖାହେବ। Bye, take care, love you, bye. ଦେଖ, ଭିଡ଼ିଓ ଏଇଠି କେତେ ଭଲ କଲର୍ ଆସୁଛି, କିନ୍ତୁ ମୋବାଇଲରେ ଦେଖି ଧଳା ଧଳା କଲର୍ ଆସୁଛି ନା। ତରକାରୀଟା ଭଲ। ସୋ ଫ୍ରେଣ୍ଡ, ଟାଇମ୍ ଆସିକି 10:30 ପରେ ହେଲାଣି। ଝିଅ ଖାଇକି ଶୋଇ ସାରିଲାଣି। ତ ଏବେ ହେଉଛି ଚଣା ତରକାରୀ, କାରଣ ମୁଁ କାଲିଠୁ ବତୁରେଇ ଦେଇଥିଲି ଚଣା, ହେଲେ ମୁଁ କରିନଥିଲି। ଆଉ ରୁଟି। ତ ଆଜି ଟିକେ ଲେଟ୍ ଖିଆ ହେବ,